ଆଜି ଆଇପିଏଲ୍ 2026ର ମହାସଂଗ୍ରାମ। ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ କଡ଼ା ଟକ୍କର। ଅହମ୍ମଦାବାଦରେ ଖେଳାଯିବ ମ୍ୟାଚ୍। କ୍ୱାଲିଫାୟର 1ରେ ଗୁଜରାଟକୁ ହରାଇ ଆରସିବି ସିଧାସଳଖ ଫାଇନାଲରେ ପହଞ୍ଚିଥିବା ବେଳେ କ୍ୱାଲିଫାୟର 2ରେ ଶୁଭମନ ଗିଲ୍ଙ୍କ ଶତକ ବଳରେ ରାଜସ୍ଥାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଗୁଜରାଟ ଟାଇଟନ୍ସ। ରେକର୍ଡ କହୁଛି କି ଆଇପିଏଲ୍ ଇତିହାସରେ ଉଭୟ ଦଳ 9 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଆରସିବି 5 ଏବଂ ଗୁଜରାଟ 4 ଥର ବିଜୟୀ ହୋଇଛି। ଚଳିତ ବର୍ଷ ଦୁଇ ଦଳ 3 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଆରସିବି 2-1ରେ ଆଗୁଆ ରହିଛି। କ୍ୱାଲିଫାୟର 1ରେ ଗୁଜରାଟ ବିପକ୍ଷରେ 92 ରନ୍ରେ ବଡ଼ ବିଜୟ ହାସଲ କରିଥିଲା ଆରସିବି। ରଜତ ପାଟିଦାର ମାତ୍ର 33 ବଲ୍ରେ ଅପରାଜିତ 93 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଅହମ୍ମଦାବାଦରେ ଖେଳାଯାଇଥିବା ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଗୁଜରାଟ 4 ୱିକେଟ୍ରେ ଜିତିଥିଲା। ଏହି ପିଚ୍ରେ ଆରସିବି ମାତ୍ର 155 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେହିପରି ବାଙ୍ଗାଲୋରରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ଗୁଜରାଟ ବିପକ୍ଷରେ 5 ୱିକେଟ୍ରେ ଜିତିଥିଲା ବାଙ୍ଗାଲୁରୁ। ବିରାଟ କୋହଲିଙ୍କ 81 ରନ୍ର ପାଳି ଦଳକୁ ଜିତାଇଥିଲା। ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ହେଉଥିବାରୁ ଗୁଜରାଟ ଟାଇଟନ୍ସକୁ ଘରୋଇ ମାଟିର ବଡ଼ ଫାଇଦା ମିଳିପାରେ। ଗୁଜରାଟ ଅଧିନାୟକ ଶୁଭମନ ଗିଲ୍ ଗତ ମ୍ୟାଚ୍ରେ 104 ରନ୍ କରି ଜବରଦସ୍ତ ଫର୍ମରେ ଅଛନ୍ତି। ଅନ୍ୟପଟେ ଆରସିବିର ଅଭିଜ୍ଞ ବୋଲର ଭୁବନେଶ୍ୱର କୁମାର ପର୍ପଲ କ୍ୟାପ୍ ଦୌଡ଼ରେ ଆଗରେ ରହିଛନ୍ତି। ଆରସିବି କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବା ଲକ୍ଷ୍ୟରେ ଥିବାବେଳେ ଗୁଜରାଟ 5 ବର୍ଷ ମଧ୍ୟରେ ତୃତୀୟ ଫାଇନାଲ ଖେଳି ନିଜର ଦ୍ୱିତୀୟ ଟ୍ରଫି ଜିତିବାକୁ ଚେଷ୍ଟା କରିବ।